ପ୍ରେମିକକୁ ପାଇବା ପାଇଁ ନିଜ ସାଙ୍ଗକୁ ଗ୍ୟାସ୍ ସିଲିଣ୍ଡର ଫୁଟାଇ ମାରିଦେଲା ସାଙ୍ଗ। ପ୍ରଥମେ ମହିଳା ଜଣକ ବିବାହିତ ଥିଲେ ମଧ୍ୟ ସେ ଆଉ ଜଣକୁ ଭଲ ପାଉଥିଲା। ଆଉ ସ୍ୱାମୀକୁ ଛାଡ଼ି ପ୍ରେମିକକୁ ପାଇବା ପାଇଁ ଶେଷରେ ନିଜ ସାଙ୍ଗକୁ ଜିଅନ୍ତା ଜାଳିଦେଲା। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଏମିତି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ବି ସାଙ୍ଗ ଦୋସ୍ତି ଉପରେ ଭରସା କରିବାକୁ ଡରିବେ। ପ୍ରେମ ମାତ୍ର ଏକ ଶବ୍ଦ, ହେଲେ ଏହା ପାଇଁ ଲୋକ ସବୁକିଛି ଭୁଲି ଯାଉଛନ୍ତି। ଏମିତିକି ପ୍ରେମକୁ ପାଇବା ପାଇଁ କିଏ ନିଜ ପରିବାରକୁ ମାରିଦେଉଛି ତ କିଏ ନିଜ ସାଙ୍ଗକୁ। ଆଉ ଏହି ପ୍ରେମରେ ପାଗଳ ହୋଇ ଗୋଟେ ସାଙ୍ଗ କିଭଳି ଆଉ ଗୋଟେ ସାଙ୍ଗକୁ ମୋହରା କରି ତାକୁ ମାରିଦେଇଛି, ସେ ବିଷୟରେ ଆମେ ଆଜି ଦେଖାଇବୁ। ଦର୍ଶକ ବନ୍ଧୁ, ସେ ପ୍ରେମିକାର ନାଁ ହେଉଛି ଅଫସାନା, ଯିଏକି ଜଣେ ବିବାହିତ ମହିଳା ହୋଇଥିଲେ ମଧ୍ୟ ଆଉ ଏକ ପୁଅକୁ ଭଲ ପାଇ ବସିଥିଲା। ଆଉ ଯାହାକୁ ପାଇବା ପାଇଁ ସେ ନିଜ ସାଙ୍ଗକୁ ବଳି ପକାଇଦେଲା। ହେଲେ ସେଇ ପୁଅ ହିଁ ଶେଷରେ ତାକୁ ଧୋକା ଦେଲା। ଆପଣ ଦେଖୁଥିବା ଏହି ଅଫସାନା ପୂର୍ବରୁ ବିବାହିତ ହେଲେ ମଧ୍ୟ ସେ ଆଉ ଏକ ପରପୁରୁଷକୁ ଭଲ ପାଉଥିଲା। ବିବାହିତ ହୋଇଥିବାରୁ ସବୁଦିନ ପାଇଁ ସେ ତା ପ୍ରେମିକ ନିକଟକୁ ଯାଇପାରୁନଥିଲା। ସେପଟେ ଅଫସାନାର ଜିନତ ନାମକ ଗୋଟେ ସାଙ୍ଗ ଥିଲା, ଆଉ ସେ ବି ବିବାହିତ ଥିଲା। ହେଲେ ତାର ଓ ତା ସ୍ୱାମୀର ସମ୍ପର୍କ ଏତେ ବି ଭଲ ନଥିଲା। ତେଣୁ ସେ ଅଧିକାଂଶ ସମୟରେ ଅଫସାନା ପାଖକୁ ଆସୁଥିଲା, ଆଉ ଯାହାର ଫାଇଦା ଉଠେଇଥିଲା ଅଫସାନା। ଜିନତ କେବେ ଭାବିନଥିଲା ଯେ ସେ ଯେଉଁ ସାଙ୍ଗକୁ ଏତେ ନିଜର ମାନୁଛି, ସେ ସାଙ୍ଗ ତାର ଏଭଳି ଫାଇଦା ଉଠେଇଦବ ବୋଲି। ହଁ ଆଜ୍ଞା, ଅଫସାନା ଏତେ ଚାଲାକ ଥିଲା ଯେ ଘରେ କେହି ନଥିବାର ସୁଯୋଗ ଦେଖି ତାକୁ ଘରକୁ ଡାକିଥିଲା, ଆଉ ତାକୁ ଘରେ ବସାଇ ସିଲିଣ୍ଡର ଖୋଲି ନିଜେ ବାହାରକୁ ଚାଲି ଆସିଲା, ଆଉ ତାପରେ ନିଜ ଘରକୁ ନିଜେ ଜଳାଇଦେଲା। ଆଉ ଦେଖୁ ଦେଖୁ ସେ ଘର ସହ ଜିଅନ୍ତା ଜଳିଗଲା ଜିନତ। ତେବେ ସବୁ ହେବା ପରେ ସାହି ପଡ଼ିଶା ସମସ୍ତେ ଭାବିଥିଲେ କି ଅଫସାନା ପୋଡ଼ି ହୋଇ ମରିଯାଇଛି, କିନ୍ତୁ ବାସ୍ତବରେ ଘଟଣା ଥିଲା କିଛି ଅଲଗା। ଅଫସାନା ଏସବୁ କରି ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲା ଯେ ସେ ଦୁନିଆରୁ ଚାଲିଯାଇଛି ବୋଲି, କାରଣ ଏସବୁ କରିଦେଲେ ତାକୁ କେହି ଖୋଜିବେନି ଆଉ ସେ ଆରାମରେ ନିଜ ପ୍ରେମିକ ସହ ରହିପାରିବ। ହେଲେ ତାର ଏସବୁ ପ୍ଲାନ୍କୁ ଚୁରମାର କରିଦେଲା ପ୍ରେମିକ। ଯେତେବେଳେ ସେ ଜିନତ କୁମାରୀ ତା ପ୍ରେମିକ ପାଖକୁ ଯାଇ ସବୁ ଘଟଣା ସମ୍ପର୍କରେ କହିଥିଲା, ପ୍ରେମିକ ତାକୁ ଗ୍ରହଣ କଲା ନାହିଁ ଆଉ ପୋଲିସକୁ ଜଣାଇଦେଲା। ଆଉ ଉତ୍ତରପ୍ରଦେଶରେ ଘଟିଥିବା ଏହି ଘଟଣାଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.